ଆଇବ୍ରୋ ସେଭ୍ କରୁଥିଲେ ଯୁବତୀ, ଫେଲ୍ ହୋଇଗଲା ଲିଭର। ସାମ୍ନାକୁ ଆସିଲା ଛାତି ଥରାଇଦେଲା ଭଳି ଘଟଣା। ଶରୀରର ଗଠନ ଓ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ବର୍ତ୍ତମାନ ଅନେକ ପ୍ରକାର ସର୍ଜରୀ କରାଯାଉଛି। କିଏ ଛୋଟ ନାକକୁ ପଏଣ୍ଟେଡ୍ କରୁଛନ୍ତି ତ ଆଉ କିଏ ଛୋଟ ଓଠକୁ ଇଞ୍ଜେକ୍ସନ ଦେଇ ବଡ଼ କରୁଛନ୍ତି, ଯାହା ତତ୍କ୍ଷଣାତ୍ ନହେଲେ ମଧ୍ୟ ଏହାର ପାର୍ଶ୍ୱ ପ୍ରତିକ୍ରିୟା କିଛି ସମୟ ପରେ ଶରୀରରେ ଦେଖାଯାଏ। ତେବେ ଏ କେବଳ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ କଥା। ଜଣେ ମଧ୍ୟବିତ୍ତ ପରିବାରର ଝିଅ ପାଇଁ ଏଭଳି ଦାମୀ ସର୍ଜରୀ କରିବା କାଠିକର ପାଠ। କିନ୍ତୁ ଆଇବ୍ରୋ ସେଭ୍, ଥ୍ରେଡିଂ ଏସବୁ ବ୍ୟୁଟି ପାର୍ଲର ମାନଙ୍କରେ କମ୍ ଦାମରେ କରିହୁଏ। ବଜେଟ୍ ଫ୍ରେଣ୍ଡଲି ଥିବାରୁ ଯୁବତୀମାନେ ଆଇବ୍ରୋ ସେଭ୍ କରିବାକୁ ପସନ୍ଦ ମଧ୍ୟ କରିଥାନ୍ତି। କିନ୍ତୁ କ'ଣ ହେବ ଯେତେବେଳେ ଆପଣ ପାର୍ଲରକୁ ଆଇବ୍ରୋ ସେଭ୍ କରିବାକୁ ଯାଇଥିବେ ଏବଂ ଘରକୁ ଫେରିଲା ବେଳକୁ ଆପଣଙ୍କ ଲିଭର ଫେଲ୍ ହୋଇଯାଇଥିବ? କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ଦର୍ଶକ ବନ୍ଧୁ, ଘଟଣାଟି ଶୁଣିବାକୁ ଯେତେ ଆଶ୍ଚର୍ଯ୍ୟକର ଲାଗୁଛି, ସେଥିରେ 100% ସତ ରହିଛି। ସୋସିଆଲ ମିଡିଆରେ ବର୍ତ୍ତମାନ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଡାକ୍ତର ଆଦିତି ଧମିଜା ଆଇବ୍ରୋ ସେଭ୍କୁ ନେଇ ସାବଧାନ କରାଇଛନ୍ତି। ସେ କହିଛନ୍ତି, ଯଦି ଆପଣ ନିଜ କଲୋନୀ ପାଖ ବ୍ୟୁଟି ପାର୍ଲରରେ ଲଗାତାର ଆଇବ୍ରୋ ସେଭ୍ କରିବାକୁ ଯାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ଲିଭରର ସମସ୍ୟା ବଢ଼ିପାରେ। ଡାକ୍ତର 28 ବର୍ଷୀୟା ଜଣେ ଯୁବତୀଙ୍କ କଥା କହିଛନ୍ତି, ଯେ ଯୁବତୀ ଆଇବ୍ରୋ ସେଭ୍ ପାଇଁ ପାର୍ଲର ଯାଇଥିଲେ, କିନ୍ତୁ ଘରକୁ ଫେରିବା ପରେ ତାଙ୍କୁ ଥକା ଲାଗିବା ସହ ବାନ୍ତି ଏବଂ ଆଖି ହଳଦିଆ ପଡ଼ିବାକୁ ଲାଗିଥିଲା। ଯେତେବେଳେ ସେ ହସ୍ପିଟାଲ ଗଲେ, ଜଣାପଡ଼ିଲା ଯେ ତାଙ୍କର ଲିଭର ଠିକ୍ରେ କାମ କରୁନି। ଯୁବତୀ ଜଣକ ନା ତ ମଦ ପିଉଥିଲେ ଆଉ ନା ହିଁ କିଛି ଔଷଧ ଖାଉଥିଲେ, କିନ୍ତୁ ଏତଦ୍ ବ୍ୟତୀତ ମଧ୍ୟ ଲିଭରର ସମସ୍ୟା ଦେଖିବାକୁ ମିଳିଲା, ଯାହାର କାରଣ ଡାକ୍ତର ପାର୍ଲରରେ କରାଯାଉଥିବା ଥ୍ରେଡିଂରେ ବ୍ୟବହାର ହେଉଥିବା ଅପରିଷ୍କାର ସୂତାକୁ ଦର୍ଶାଇଥିଲେ। ଏହି ସୂତା ଦ୍ୱାରା ଆଖି ଉପରେ ଛୋଟ ଛୋଟ କଟ୍ ଲାଗିଗଲା ଏବଂ ରକ୍ତ ଶରୀର ଭିତରକୁ ପ୍ରବେଶ କଲା, ଯାହାଦ୍ୱାରା ଭାଇରସ ସାରା ଦେହରେ ବ୍ୟାପିଗଲା। ହେପାଟାଇଟିସ୍ ବି ଏବଂ ସି ଭାଇରସ ରକ୍ତ ଜରିଆରେ ବ୍ୟାପେ। ତେବେ ସଞ୍ଜୀବନୀ ହସ୍ପିଟାଲର ଡାକ୍ତର ସନ୍ତୋଷ କୁମାରଙ୍କ କହିବା ଅନୁସାରେ ଆଇବ୍ରୋ ସେଭ୍ ଦ୍ୱାରା ଲିଭର ରୋଗ ହୁଏ ନାହିଁ, କିନ୍ତୁ ଯେଉଁ ଉପକରଣ ମାଧ୍ୟମରେ ଆପଣ ଆଇବ୍ରୋ ସେଭ୍ କରାଉଛନ୍ତି ତାହା ଯଦି ପରିଷ୍କାର ନ ହୁଏ, ତାହେଲେ ଲିଭର ସମସ୍ୟା ହେବାର ସମ୍ଭାବନା ବଢ଼ିପାରେ। ତେବେ ଆପଣ ବି ଯଦି ଲଗାତାର ଆଇବ୍ରୋ ସେଭ୍ କିମ୍ବା ଥ୍ରେଡିଂ କରାଉଛନ୍ତି, ତେବେ ଉପକରଣ ସଫା ଅଛି କି ନାହିଁ ଥରେ ଯାଞ୍ଚ କରି ସେଭ୍ କରାନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। Bureau report, Kanak Digital.